ମୁଁ ଚିତ୍ର ଦେଖିବାକୁ ଚାହେଁ ଯେ ଠିକ୍ ମୋ ପଛରେ ଯେଉଁ ଗାଁ ଦେଖୁଛନ୍ତି ସେ ହେଉଛି ମନୁନଗର, ଆରୁଆବୃତ୍ତି ପଞ୍ଚାୟତର ମନୁନଗର। ମଝିରେ ଆପଣ ଦେଖୁଥିବେ ପୁରା ପାଣି ରହିଛି ଏବଂ ଏପଟୁ ଲୋକମାନେ ଡଙ୍ଗାରେ ଯିବା ଆସିବା କରୁଛନ୍ତି। ଅର୍ଥାତ୍ ଏବେ ବି ଯେଉଁ କଥା ଆମେ ବାରମ୍ବାର କହୁଛୁ ଯେ 30ରୁ ଅଧିକ ପଞ୍ଚାୟତ ଏବେ ବି ଜଳଘେରରେ ରହିଛି, ଯଦି ବା ଜଳସ୍ତର ନଦୀର ହ୍ରାସ ହେଉଛି, କିନ୍ତୁ ତାପରେ ବି ଅନେକ ସ୍ଥାନ ବର୍ତ୍ତମାନ ମଧ୍ୟ ପାଣିରେ ବୁଡ଼ିକି ରହିଛି ଏବଂ ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଏତେ ମାତ୍ରାରେ ପାଣି ଅଛି ଯେଉଁଠି ଡଙ୍ଗା ବା ଯେଉଁ ଏସ୍ଆର୍ସିଙ୍କ ପକ୍ଷରୁ ଯେଉଁ ଡଙ୍ଗା ନିଯୁକ୍ତି କରାଯାଇଥିଲା ଏବଂ ଦେଶୀ ଡଙ୍ଗା ମାଧ୍ୟମରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ଯିବା ଆସିବା କରୁଛନ୍ତି, ଯାହାର ମଧ୍ୟ ଆମେ ଚିତ୍ର ଦେଖାଉଛୁ। ଏବଂ ଯେଉଁ କଥା ଆପଣ ପଚାରିଲେ, ଦେଖନ୍ତୁ, ଯଦି ବା ସୁବର୍ଣ୍ଣରେଖା ନଦୀର ବର୍ତ୍ତମାନ ଜଳସ୍ତର ହ୍ରାସ ହେଉଛି, କିନ୍ତୁ ବର୍ତ୍ତମାନ ବି ବିପଦ ସଂକେତ ଉପରେ ଜଳସ୍ତର ରହିଛି। ତେଣୁ ଆହୁରି କିଛି ସମୟ ଲାଗିବ ବା ଆହୁରି କିଛି ଘଣ୍ଟା ବା ଆହୁରି ଦିନେ ଦୁଇ ଦିନ ଲାଗିବ, ଯେତେବେଳେ ପୁରା ପଞ୍ଚାୟତ ଗୁଡ଼ିକରୁ ଜଳ ନିଷ୍କାସନ ହେଇଯିବ ବା ଫାଙ୍କା ହେଇଯିବ। ଆମେ କିଛି କଥା ହେବୁ ଲୋକଙ୍କ ସହିତ। ଭାଇନା, କେତେ କ'ଣ ପାଣି ହେଲାଣି ଆପଣଙ୍କ ଅଞ୍ଚଳରେ, କେତେ ଦିନ ହେଲା ହେଲାଣି?
ଗତକାଲି ପୂର୍ବ ଦିନ ଅର୍ଥାତ୍ ରବିବାର ଦିନ ରାତି 10:30 ପରେ ପାଣି ଗାଁ ଭିତରେ ପଶିଲା। ପ୍ରାୟ ସମସ୍ତ ଘର ପାଣି ଘର ଭିତରେ ଅଛି।
ଏବେ ସବୁ ଯିବା ଆସିବା କେମିତି?
ଯିବା ଆସିବା ଛୋଟ ଛୋଟ ନୌକାରେ ଯିବା ଆସିବା କରୁଛୁ। ଆଉ
ଆଚ୍ଛା, ଆପଣଙ୍କ ପାଖରେ ଯେଉଁ ଖାଦ୍ୟ ଇଏ ସବୁ ପହଞ୍ଚୁଛି?
କିଛି ସାର୍ ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ, କିଛି ପହଞ୍ଚି ନାହିଁ।
ଆପଣ ଏତେ ପାଣି ଭିତରେ ଅଛନ୍ତି, କାହିଁ ପହଞ୍ଚୁନାହାନ୍ତି? ଆପଣ ଆଲୋଚନା କରୁନାହାନ୍ତି?
ନା, କିଛି ତ କେହି ପହଞ୍ଚି ନାହାନ୍ତି, ଆଉ ସରକାରୀ ଲୋକ କେହି ତ ଆସିନାହାନ୍ତି। ଏଇ ତ ଆମେ ସବୁ ଛୋଟ ଛୋଟ ଛୁଆମାନଙ୍କୁ ନେଇକି ପରିବାପତ୍ର କିଣିବା ପାଇଁ ଆସିଥିଲୁ, ଆଉ ଏଇ ଛକ ପାଖକୁ ଆସିଥିଲୁ। ଆଉ
ଶୁଣୁଥିଲେ, ଯାହା ଜିନିଷପତ୍ର ଯେଉଁ ଅତ୍ୟାବଶ୍ୟକ ଜିନିଷ ରହିଛି ତାକୁ ସେମାନେ ନେବା ପାଇଁ ଆସୁଛନ୍ତି ଆଉ ଏଇଭଳି ଡଙ୍ଗାର ବର୍ତ୍ତମାନ ମାଧ୍ୟମ ନେଉଛନ୍ତି, ଯେଉଁ ଡଙ୍ଗା ମାଧ୍ୟମରେ ହିଁ ସେ ଅଞ୍ଚଳକୁ ଯିବେ। ଆମେ ମଧ୍ୟ ଚେଷ୍ଟା କରୁଥିଲୁ ସେ ଅଞ୍ଚଳକୁ ଯିବାକୁ, କିନ୍ତୁ ଏତେ ମାତ୍ରାରେ ପାଣି ଅଛି ଯେଉଁଠି ବର୍ତ୍ତମାନ ମଧ୍ୟ ପହଞ୍ଚିବା କଷ୍ଟକର ହେଇଯାଇଛି। କିନ୍ତୁ ସବୁ ଜାଗାରେ ଆଲୋକିତ ଦେଖନ୍ତୁ, ଗୋଟିଏ ଲୋକଙ୍କର ଅଭିଯୋଗ ଆସୁଛି ଯେ ସେମାନେ ଯାହା ସରକାରୀ ସହାୟତା ଆଶା କରୁଛନ୍ତି ହୁଏତ ତାହା ତାଙ୍କ ପାଖରେ ପହଞ୍ଚି ପାରୁନି ବା ତାଙ୍କ ପାଖରେ ମିଳିପାରୁନି। ଆମେ ମଧ୍ୟ ଆଉ ଟିକେ କଥା ହେବୁ, ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ନେବୁ। ମଉସା, ଟିକେ ଏଇପଟକୁ ଆସିବେ ଆପଣ, ଟିକେ ଆପଣଙ୍କ ସହିତ କଥା ହେବୁ ଯେ କେମିତି କ'ଣ ବର୍ତ୍ତମାନ ସ୍ଥିତି ରହିଛି। ତାଙ୍କ ସହିତ ମଧ୍ୟ ଆମେ ଚେଷ୍ଟା କରିବୁ କିଛି ପ୍ରତିକ୍ରିୟା ନେବାକୁ ଏବଂ କ'ଣ ରହିଛି ତାଙ୍କର ମଧ୍ୟ ଜାଣିବା। ମଉସା, ଟିକେ ଆପଣ କହିବେ କ'ଣ କେମିତି ବର୍ତ୍ତମାନ ଯିବା ଆସିବା କରୁଛନ୍ତି ସବୁ?
ଯିବା ଆସିବା ଏଇ ନୌକାର ଯାହା କେତେବେଳେ କିଏ ଆଉଛି ତାକୁ ଧରି ଧୁରାକି ଆସୁ ଯୋଗାଡ଼ ପତ୍ର ନେବା ପାଇଁ, ନହେଲେ ଆଉ କିଛି ସହାୟତା ନାହିଁ ଆମ ପାଇଁ କିଛି ନାହିଁ।
ଆପଣ ସବୁ ବର୍ଷ ବନ୍ୟାରେ ଏମିତି ପାଣି ହେଉଛି?
ସବୁ ବର୍ଷ
ଏଇଥର କିନ୍ତୁ ସପ୍ତାହ ଭିତରେ ଦୁଇଥର ଆଇଲାଣି।
ଘର ଚାରିପାଖେ ଜଳ, ଆଉ ଏତେ ଲେଖା ଜଳ ହିଁ ଦେହ ଚଢ଼ିଯିବ। ତେଣୁ କେହି ବୁଝିବାର ନାହିଁ କି ଶୁଣିବାର ନାହିଁ। ସରକାର ଏବେ ନୌକା ବି ଖଣ୍ଡେ ଦେଉନାହାନ୍ତି ଯେ ଆମେ ଯିବା ଆସିବା କରିବା, ତା ବି ନାହିଁ। ଏଇ ୟାକୁ ତାକୁ ଡାକିକି ସେଇନ ଆସିବା କଥା, ଯୋଗାଡ଼ ପତ୍ର ନେଇଯିବ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଛି ଯେ କିଭଳି ଭାବରେ ଲୋକେ ଯିବା ଆସିବା କରୁଛନ୍ତି ଆଉ କେତେ ଅସୁବିଧା ହରକତରେ ବର୍ତ୍ତମାନ ବି ଲୋକ ରହୁଛନ୍ତି, ତାର ସିଧାସଳଖ ଚିତ୍ର ମଧ୍ୟ ଆମେ ବିଭିନ୍ନ ସ୍ଥାନରୁ ଦେଖାଉଛୁ ଏବଂ ଏଠି ମଧ୍ୟ ଆମେ ଦେଖୁଥିଲୁ ଯେ ଇଏ ପଞ୍ଚାୟତର ଏବଂ ମନୁନଗରର ସ୍ଥିତି କିଭଳି ଭାବରେ ରହିଛି।